ଖଡ଼ିଆଳ ସହରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଖଡ଼ିଆଳ ସହର ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଦୀନବନ୍ଧୁ ମହାନନ୍ଦଙ୍କୁ ଖଡ଼ିଆଳ ବ୍ଲକ ଛକର ରାସ୍ତା ଉପରେ ଜଣେ ବ୍ୟକ୍ତି ଗୋଡ଼େଇ ଗୋଡ଼େଇ ଚପଲରେ ମାରିଥିବାର ଦେଖିବାକୁ ମିଳିଛି ଓ ସେ ବ୍ୟକ୍ତି ଜଣକ ମୋ ଛୁଆକୁ ମାରିଦେଲୁ କହି ରଡ଼ିକି ବାଡ଼ଉଥିବାର ଦେଖାଯାଇଛି।
ମାର ମାର।
ଏହାକୁ ନେଇ ଡାକ୍ତର ଖଡ଼ିଆଳ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
ମାର আর ଜୋର ସେ ମାର। ଠିକ କଲ, ଠିକ କଲ, ଏକ ନମ୍ବର। আর ଦୁଇ ପଣେ ମାର ମାର।
ଚାଲ, ଆମକୁ ହ୍ୱାଟ୍ସଅପ୍ କର। ମୋର ଛୁଆ ଖରାପ ହେଲେ କାହା କଥା ହେମି ଲୋକେ ଜେଲ୍ ନିଅ ମକେ ଅଫିସର ପଠାଅ, କ୍ୟାନ୍ସର ପଠାଅ।
ନୂଆପଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।